ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 12 ତାରିଖ ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଉଚ୍ଚଶିକ୍ଷା ପାଇଁ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ଆର୍ଥିକ ଅନଗ୍ରସର ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଦିଆଯିବ ଆର୍ଥିକ ସହାୟତା। ଚଳିତ ଶିକ୍ଷାବର୍ଷରୁ ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ଅନୁସୂଚିତ ଜନଜାତି ବା ଜାତିର ଛାତ୍ରଛାତ୍ରୀ ଏକକାଳୀନ 50,000 ଟଙ୍କାର ସହାୟତା ପାଇବେ ବୋଲି ଜଣାପଡ଼ିଛି। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସେହିଭଳି ଆଦିମ ଜନଜାତି ସଶକ୍ତିକରଣ ଓ ଜୀବନ ଜୀବିକା କାର୍ଯ୍ୟକ୍ରମର ସମ୍ପ୍ରସାରଣ ପାଇଁ ମଧ୍ୟ କେନ୍ଦ୍ରକୁ ଏକ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି କରିବେ କେନ୍ଦ୍ର ସରକାର। ଖୁବ୍ ଶୀଘ୍ର ଆଇବିଏ ସହିତ ଆଲୋଚନା କରିବ ଅର୍ଥ ମନ୍ତ୍ରାଳୟ। ବ୍ୟାଙ୍କ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇପାରନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧି ପ୍ରସଙ୍ଗରେ ଭାରତୀୟ ବ୍ୟାଙ୍କିଂ ସଂଘ ସହ ଅର୍ଥ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଆଲୋଚନା କରିବ। ସରକାରୀ କର୍ମଚାରୀ ଓ ଅଧିକାରୀଙ୍କ ବେତନ ସମୀକ୍ଷା ପ୍ରସଙ୍ଗ ଗତ ବର୍ଷ ନଭେମ୍ବର ମାସଠାରୁ ଅଟକି ରହିଛି। ଆସନ୍ତା ଡିସେମ୍ବର ସୁଦ୍ଧା ଏହି ପ୍ରକ୍ରିୟା ସମାପ୍ତ କରିବାକୁ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅର୍ଥ ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ମୁତାବକ, ବ୍ୟାଙ୍କ କର୍ମଚାରୀଙ୍କ ବେତନ ବୃଦ୍ଧିକୁ ନେଇ ଆଲୋଚନା କରିବାକୁ ଅର୍ଥ ମନ୍ତ୍ରାଳୟ ଆଇବିଏକୁ କହିଛି। ଏହା ଫଳରେ ନିର୍ଦ୍ଧାରିତ ସମୟରେ କର୍ମଚାରୀଙ୍କର ଦରମା ବଢ଼ିପାରେ। ବିଭିନ୍ନ ବ୍ୟାଙ୍କର ସଂଗଠନ ସହ ଆଲୋଚନା କରିବା ପରେ ସହମତି ଆଧାରରେ ବ୍ୟାଙ୍କ କର୍ମଚାରୀଙ୍କର ବେତନ ବୃଦ୍ଧି ନିଷ୍ପତ୍ତି ଗ୍ରହଣ କରାଯାଇଥାଏ। ବେତନରେ ପରିବର୍ତ୍ତନ କ୍ଷେତ୍ରରେ ନିରପେକ୍ଷତା ଓ ସମାନତାକୁ ଗୁରୁତ୍ୱ ଦିଆଯିବା ସପକ୍ଷରେ ମନ୍ତ୍ରାଳୟ କହିଛି। ପରବର୍ତ୍ତୀ ଖବର, 2025 ଜାନୁଆରୀ 1ରୁ ନିର୍ମାଣ ହେବାକୁ ଥିବା N2 ଓ N3 ମଟରଯାନ କେବିନରେ ଏୟାର କଣ୍ଡିସନ ଲଗାଇବା ବାଧ୍ୟତାମୂଳକ। ଆଗାମୀ 2025 ଜାନୁଆରୀ 1 ପରେ ନିର୍ମାଣ ହେବାକୁ ଥିବା N2 ଓ N3 ବର୍ଗର ମୋଟରଯାନ କେବିନରେ ବାତାନୁକୂଳିତ ବା ଏୟାର କଣ୍ଡିସନ ସିଷ୍ଟମ ସଂଯୋଗ କରିବା ବାଧ୍ୟତାମୂଳକ ହେବ। ଏ ସଂକ୍ରାନ୍ତରେ ଜୁଲାଇ 10, 2023ରେ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଚିଠି ବିଜ୍ଞପ୍ତି ଜାରି କରାଯାଇଛି। ଏୟାର କଣ୍ଡିସନ ବ୍ୟବସ୍ଥା ଲାଗିବାକୁ ଥିବା କେବିନର ପ୍ରଦର୍ଶନ ପରୀକ୍ଷଣକୁ IS 14618/2022 ଅନୁଯାୟୀ କରାଯିବ, ଯାହାକି ବିଭିନ୍ନ ସମୟରେ ସଂଶୋଧନ କରାଯାଇଛି। ପରବର୍ତ୍ତୀ ଖବର, ଅବଢ଼ା ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିରରେ କେବଳ ଏହିମାନଙ୍କୁ ମହାପ୍ରସାଦ ବିକିବାକୁ ଅନୁମତି। ଶ୍ରୀମନ୍ଦିରରେ ଅବଢ଼ା ବିକ୍ରିକୁ ନେଇ ଏକ ନୂଆ ନିୟମ କରାଯାଇଛି। ଏଣିକି ଯେକୌଣସି ବ୍ୟକ୍ତି ବିକ୍ରି କରିପାରିବେ ନାହିଁ ଶ୍ରୀଜୀଉଙ୍କ ମହାପ୍ରସାଦ। ଆନନ୍ଦ ବଜାରକୁ ଶୃଙ୍ଖଳିତ କରିବାକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଯଦି ଏମିତି ହୁଏ, ତେବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ପ୍ରସଙ୍ଗରେ ଏକ କଠୋର ନିୟମ ପ୍ରଣୟନ କରାଯିବ ବୋଲି ଜଣାପଡ଼ିଛି, ଯାହାକୁ ମାନି ଚାଲିବାକୁ ହେବେ ସମସ୍ତ ଲୋକେ। ଏଣିକି କୌଣସି ବାହାର ଲୋକ ବିକ୍ରି ପାରିବେନି ଶ୍ରୀଜୀଉଙ୍କ ମହାପ୍ରସାଦ। ଏହା ବ୍ୟତୀତ ମହାପ୍ରଭୁଙ୍କ ଶୁଖିଲା ଭୋଗ ବିକ୍ରି ପାଇଁ ମଧ୍ୟ କୌଣସି ବାହାର ଲୋକଙ୍କୁ ଅନୁମତି ମିଳିପାରିବ ନାହିଁ। ତେବେ କେବଳ ସୁପକାର ସେବାୟତମାନେ ହିଁ ଅବଢ଼ା ଏବଂ ଭୋଗ ବିକ୍ରି କରିପାରିବେ। ଶ୍ରୀଜୀଉଙ୍କ ଅବଢ଼ା ବିକ୍ରି କରିବା ପାଇଁ ଏମାନଙ୍କୁ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ଯୁବକମାନଙ୍କ ପାଇଁ ମୋଦି ସରକାରଙ୍କର ଜବରଦସ୍ତ ସ୍କିମ୍। ଦେଶର ଲକ୍ଷ ଲକ୍ଷ ଲୋକ ହେବେ ମାଲାମାଲ। ମୋଦି ସରକାରଙ୍କ ମାଧ୍ୟମରେ ଲୋକଙ୍କ କଲ୍ୟାଣ ପାଇଁ ଅନେକ ପ୍ରକାରର ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଲୋକଙ୍କ ହିତ ପାଇଁ କାମ କରାଯାଉଛି। ଏଥିମଧ୍ୟରେ ସରକାର ଯୁବକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଯାହା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କୁ ଫାଇଦା ମିଳୁଛି। ଏଥିରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମଧ୍ୟ ରହିଛି। ଏହି ଯୋଜନା ମାଧ୍ୟମରେ ମୋଦି ସରକାରଙ୍କ ପକ୍ଷରୁ ଲୋକଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ କାମ କରାଯାଉଛି ଓ ତାଙ୍କ ରୋଜଗାର ପାଇଁ ଯୋଗ୍ୟ ଭାବରେ ପ୍ରସ୍ତୁତ କରାଯାଉଛି। ଦକ୍ଷତା ବିକାଶ ପାଇଁ ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି ଏବଂ ସେମାନଙ୍କୁ ନିଯୁକ୍ତି ଦିଆଯାଉଛି। ପରବର୍ତ୍ତୀ ଖବର, ଖୁସି ଖବର, ଟ୍ରେନ୍ ଟିକେଟ ସହ ମାଗଣାରେ ମିଳିବ ଏହିସବୁ ସୁବିଧା। ଭାରତୀୟ ରେଲୱେରେ ବଡ଼ ଘୋଷଣା। ଅଧିକାଂଶ ସମୟରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛି ରେଳ ବିଭାଗ। ହଁ ଦର୍ଶକ ବନ୍ଧୁ, ତେବେ ଟ୍ରେନରେ ଯିବା ପାଇଁ ଆପଣ କାଟିଥିବା ଟିକେଟ କେବଳ ଯାତ୍ରା କରିବା ପାଇଁ ନୁହେଁ, ଏହି ଟିକେଟରେ ଆହୁରି ଅନେକ ଜିନିଷର ଫାଇଦା ଉଠାଇ ପାରିବେ ଯାତ୍ରୀମାନେ।
କାରଣ ଟ୍ରେନ୍ ଟିକେଟରେ ଯାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ମାଗଣାରେ ପ୍ରଦାନ କରାଯାଇଥାଏ। ତେବେ ଅଧିକାଂଶ ଯାତ୍ରୀମାନେ ଏହି ସୁବିଧା ଗୁଡ଼ିକ ବିଷୟରେ ଜାଣିନଥାନ୍ତି, ତେଣୁ ସେମାନେ ଏହାର ଫାଇଦା ଉଠାଇ ପାରନ୍ତି ନାହିଁ। ତେବେ ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଟିକେଟରେ ମାଗଣା ମେଡିକାଲ ସୁବିଧା ମଧ୍ୟ ଉପଲବ୍ଧ ହୋଇଥାଏ। ଯଦି ଯାତ୍ରା ସମୟରେ କୌଣସି ଯାତ୍ରୀ ଅସୁସ୍ଥ ହୋଇଯାଆନ୍ତି, ତେବେ ଭାରତୀୟ ରେଲୱେ ତରଫରୁ ସମ୍ପୃକ୍ତ ଯାତ୍ରୀଙ୍କୁ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯିବ। ତେବେ ଏଥିପାଇଁ ଯାତ୍ରୀଙ୍କୁ କେବଳ ଟ୍ରେନର ଟିଟିଙ୍କ ସହ ଯୋଗାଯୋଗ କରିବାକୁ ପଡ଼ିବ। ସେହିଭଳି ଟ୍ରେନ୍ ଟିକେଟରେ ଆପଣଙ୍କୁ ମାଗଣା ୱେଟିଂ ହଲର ସୁବିଧା ମଧ୍ୟ ମିଳିପାରିବ। ଅନେକ ସମୟରେ ଟ୍ରେନ୍ ବିଳମ୍ବ ହୋଇଥାଏ, ତେଣୁ ଏଭଳି ପରିସ୍ଥିତିରେ ଟ୍ରେନର ଅପେକ୍ଷା କରିବା ପାଇଁ ଯାତ୍ରୀମାନଙ୍କୁ ମାଗଣା ୱେଟିଂ ରୁମ୍ ସୁବିଧା ମିଳିଥାଏ। ଭ୍ୟାଲିଡ୍ ଟିକେଟ ନେବା ପରେ ଦିନ ବେଳେ ଟ୍ରେନ୍ ଆସିଥିବାରୁ 2 ଘଣ୍ଟା ପୂର୍ବରୁ ଏବଂ ଯାତ୍ରା ପରେ 2 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ୱେଟିଂ ହଲ୍ ମାଗଣା ମିଳିପାରିବ। ତେବେ ରାତିରେ କେବଳ ଏହି ସମୟ 6 ଘଣ୍ଟା ପର୍ଯ୍ୟନ୍ତ ସୁବିଧା ମିଳିପାରିବ ବୋଲି ଜଣାପଡ଼ିଛି। ସେହିପରି ଭାରତୀୟ ରେଳ ବିଭାଗ ତରଫରୁ ଯାତ୍ରୀମାନଙ୍କୁ ମାଗଣା ୱାଇଫାଇ ସୁବିଧା ମଧ୍ୟ ପ୍ରଦାନ କରାଯାଇଥାଏ। ସମସ୍ତ ଯାତ୍ରୀ ଟ୍ରେନ୍ ପ୍ଲାଟଫର୍ମରେ ଅଧା ଘଣ୍ଟାଏ ପର୍ଯ୍ୟନ୍ତ ମାଗଣା ୱାଇଫାଇର ସୁବିଧା ପାଇପାରିବେ। ତେବେ ଏହାପରେ ଯାତ୍ରୀ ରେଳ ଟ୍ରେଲରରୁ ନିଜ ମନ ପସନ୍ଦର ଏକ ପ୍ଲାନ୍ ପାଇପାରିବେ। ପ୍ଲାଟଫର୍ମରେ ଗୋଟିଏ ଦିନ ପାଇଁ 10 ଟଙ୍କାରେ 5 ଜିବି ଡାଟା ଏବଂ 15 ଟଙ୍କାରେ 10 ଜିବି ଡାଟା ମିଳିପାରିବ। ଏହା ବ୍ୟତୀତ 20 ଟଙ୍କାରେ 5 ଦିନ ପାଇଁ 10 ଜିବି ଡାଟା ମିଳିଥାଏ ଏବଂ ଅଧିକାଂଶ ଷ୍ଟେସନରେ ଏହି ସୁବିଧା ଉପଲବ୍ଧ ରହିଥାଏ। ସେହିଭଳି ଏହା ବ୍ୟତୀତ କ୍ଲକ୍ ରୁମ୍ ସୁବିଧା ମଧ୍ୟ ମିଳିପାରିବ। ତେବେ ଏହି ସୁବିଧା ମାଗଣା ନୁହେଁ, କିନ୍ତୁ ସ୍ୱଳ୍ପ ଖର୍ଚ୍ଚରେ ଯାତ୍ରୀମାନଙ୍କୁ ଏହି ସୁବିଧା ମିଳିଥାଏ। ଏହି ରୁମ୍ରେ ବ୍ୟାଗ୍, ଟ୍ରାଭେଲ ବ୍ୟାଗ୍ ଇତ୍ୟାଦି ରଖିପାରିବେ ଯାତ୍ରୀ। କ୍ଲକ୍ ରୁମ୍ ପାଇଁ ପ୍ରଥମ 24 ଘଣ୍ଟାକୁ 15 ଟଙ୍କା ଚାର୍ଜ କରାଯାଇଥାଏ ଏବଂ ଏଥିରେ ଯାତ୍ରୀ 10 ଟଙ୍କା ପ୍ରତି ୟୁନିଟ୍ ମୂଲ୍ୟରେ ଜିନିଷ ରଖିପାରିବେ। ଏହାପରେ ପରବର୍ତ୍ତୀ 24 ଘଣ୍ଟା ପାଇଁ 20 ଟଙ୍କା ଏବଂ 12 ଘଣ୍ଟା ପ୍ରତି ୟୁନିଟ୍ ହିସାବରେ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, 25ରୁ 30 ଜଣ ନେତାଙ୍କ ଟିକେଟ କାଟିବ ବିଜେପି। 2024 ନିର୍ବାଚନକୁ ନେଇ ବିଜେପି ଏକ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ଦଳର ସମସ୍ତ ବଡ଼ ନେତା ମୋଦି ସରକାରଙ୍କ 9 ବର୍ଷର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଯଦିଓ ଏହି ଅଭିଯାନ ଜୁନ ମାସ 30 ତାରିଖ ସୁଦ୍ଧା ଶେଷ ହୋଇଛି, କିନ୍ତୁ ନେତାଙ୍କ ଉଦାସୀନତା ହେତୁ ଏହି କାର୍ଯ୍ୟକ୍ରମ ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏଭଳି ପରିସ୍ଥିତିରେ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏଥିରେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ବର୍ତ୍ତମାନ ଦଳର ସର୍ଭେ ପରେ 25ରୁ 30% ସାଂସଦଙ୍କ ଟିକେଟରେ ସଙ୍କଟ ଆହୁରି ଗଭୀର ହୋଇଛି। ଜନସମ୍ପର୍କ ଅଭିଯାନରେ 25ରୁ 30% ସାଂସଦଙ୍କ ଅବହେଳା ହେତୁ ଏହାର ସମୟ ସୀମା ବୃଦ୍ଧି କରିବାକୁ ପଡ଼ିବ ବୋଲି ବିଜେପି ସର୍ଭେରେ ଏହା ପ୍ରକାଶ ପାଇଛି, ଯାହାପରେ ବର୍ତ୍ତମାନ ଏହି ନେତାଙ୍କ ଟିକେଟରେ ଖଣ୍ଡା ଝୁଲିବା ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ। ହୋଇଥିବା କ୍ୟାବିନେଟ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଗ୍ରାମାଞ୍ଚଳର ବିକାଶ ପାଇଁ ହାତ ଖୋଳା କରିଦେଇଛନ୍ତି ରାଜ୍ୟ ସରକାର। ଏକ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଘୋଷଣା କରାଯାଇଛି। ଏହି ଯୋଜନାରେ ଚଳିତ ଆର୍ଥିକ ବର୍ଷରେ 4000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି ବୋଲି ଜଣାପଡ଼ିଛି, ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2.5 ଟନ ବୋଝାଇ ବିଲାତି ଟ୍ରକ୍ ଲୁଟି ନେଲା ଦୁର୍ବୃତ୍ତ, ରୁଜୁ ହେଲା ମାମଲା। ସମଗ୍ର ଦେଶରେ ବିଲାତି ହାର ବୃଦ୍ଧି ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଲୋକମାନେ ବର୍ତ୍ତମାନ ଟମାଟୋ ସଞ୍ଚୟ କରିବା ପାଇଁ ବିଭିନ୍ନ କୌଶଳ ଅବଲମ୍ବନ କରୁଛନ୍ତି, ତେଣୁ ଦୁର୍ବୃତ୍ତ ମଧ୍ୟ ଏହି ଦୌଡ଼ରେ ପଛରେ ନାହାନ୍ତି। ବର୍ତ୍ତମାନ କିଛି ଦୁଷ୍କର୍ମକାରୀ ବେଙ୍ଗାଲୁରୁରେ ଟମାଟୋ ଭର୍ତ୍ତି ଏକ ଟ୍ରକକୁ ଲୁଟ୍ କରିଛନ୍ତି। ତେବେ ଏକ ସପ୍ତାହ ପୂର୍ବରୁ କର୍ଣ୍ଣାଟକରୁ ଏଭଳି ଖବର ଆସିଥିଲା। ବେଙ୍ଗାଲୁରୁ ନିକଟସ୍ଥ ଚିକ୍କାଜାଲରା ରାସ୍ତାରେ 3 ଜଣିଆ ଏକ ଗୋଷ୍ଠୀ ବିଲାତି ଭର୍ତ୍ତି ହୋଇଥିବା ଏକ ଟ୍ରକକୁ ଗୋଡ଼ାଇଥିଲେ। ଦୀର୍ଘ ସମୟ ଧରି ଗୋଡ଼ାଇବା ପରେ ଟ୍ରକକୁ ଅଟକାଇ ସେ ଟମାଟୋ ଭାରପ୍ରାପ୍ତ ଟ୍ରକକୁ ନେଇ ଫେରାର ହୋଇଯାଇଛନ୍ତି। ଟ୍ରକରେ ପ୍ରାୟ 2.5 ଟନ୍ ଟମାଟୋ ଲୋଡ୍ ହୋଇଥିଲା। ବଜାରରେ ବର୍ତ୍ତମାନ ଟମାଟୋର ମୂଲ୍ୟ ଆକାଶ ଛୁଆଁ ଏବଂ ଏହା କିଲୋଗ୍ରାମ ପ୍ରତି 100ରୁ 150 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ୟୁନିଫର୍ମ। ନବମ ଦଶମରେ ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟ ରହିବ। ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ। ବଦଳିଲା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସ୍କୁଲ ୟୁନିଫର୍ମ। ଏଣିକି ଚେକ୍ ସାର୍ଟ ଓ ଫୁଲ୍ ପ୍ୟାଣ୍ଟର ସ୍କୁଲ ଆସିବେ। ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ। ଜୋତା ଓ ମୋଜା ପିନ୍ଧି ଆସିବେ ସ୍କୁଲ। ଏହା ସହ ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ ଥିବା ଟୋପି ମଧ୍ୟ ଦିଆଯିବ ବୋଲି ଜଣାପଡ଼ିଛି। ପୁରା ଘରୋଇ ସ୍କୁଲ ପିଲାଙ୍କ ପରି ୟୁନିଫର୍ମ ପ୍ରସ୍ତୁତ କରାଯାଇଛି। ଏହି ପୋଷାକ ପ୍ରତି ପିଲାମାନେ ଆକର୍ଷିତ ହେବେ ବୋଲି ଜଣେ ଅଧିକାରୀ ବା ଶିକ୍ଷା ଅଧିକାରୀ କହିଛନ୍ତି।
ଏସବୁ ପରିଧାନ ସାମଗ୍ରୀକୁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କର ପରିଧାନ ଯୋଜନାରେ ବଣ୍ଟନ କରାଯିବ। ପ୍ରତି ପିଲା ପିଛା 1000 ଟଙ୍କା ବହନ କରିବେ ରାଜ୍ୟ ସରକାର। ଆସନ୍ତା ଅଗଷ୍ଟ ମାସ 15 ତାରିଖରେ ସ୍କୁଲରେ ନୂଆ ୟୁନିଫର୍ମ ବଣ୍ଟନ ହେବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମଧ୍ୟମ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଏହି ୟୁନିଫର୍ମ ତିଆରି କରିବେ। ଆସନ୍ତା ଅଗଷ୍ଟ ମାସ 15 ତାରିଖ ଠାରୁ ନୂଆ ୟୁନିଫର୍ମ ପିନ୍ଧିବେ ହାଇସ୍କୁଲ ଛାତ୍ରଛାତ୍ରୀ। ନୂଆ ଲୁକ୍ ଓ ନୂଆ ରଙ୍ଗରେ ପୋଷାକରେ ଆସିବେ ସ୍କୁଲ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ତ୍ରୀ କେବଳ ସ୍ୱାମୀଙ୍କ ସାହାଯ୍ୟକାରୀ ନୁହେଁ, ତାଙ୍କର ନିଜ ସ୍ୱପ୍ନ ପୂରା କରିବାରେ ସମାନ ଅଧିକାର ଅଛି। ଦିଲ୍ଲୀ ହାଇକୋର୍ଟ ସ୍ୱାମୀ ଓ ସ୍ତ୍ରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଅଦାଲତ କହିବା ଅନୁଯାୟୀ ଜଣେ ସ୍ତ୍ରୀ କେବଳ ନିଜ ସ୍ୱାମୀର ସାହାଯ୍ୟକାରୀ ନୁହେଁ, ସେ ନିଜ ସ୍ୱପ୍ନ ପୂରଣ କରିବା, ଆର୍ଥିକ କ୍ଷେତ୍ରରେ ସ୍ୱତନ୍ତ୍ର ହେବା ବା ସାମାଜିକ କାର୍ଯ୍ୟ କରିବା ସମାନ ଅଧିକାର ଅଛି। ଜଷ୍ଟିସ ନଜମି ୱାଜିରି ଏକ ଘର ମାଲିକଙ୍କ ପ୍ରସଙ୍ଗକୁ ନେଇ ଏହି ଟିପ୍ସ ଦେଇଛନ୍ତି, ଯେଉଁଥିରେ ନିମ୍ନ ନ୍ୟାୟାଳୟ ତରଫରୁ ତାଙ୍କ ଭଡ଼ାକୁ ଦଖଲ ପ୍ରସଙ୍ଗକୁ ଖାରଜ କରିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ନ୍ୟାୟାଳୟ କହିଛନ୍ତି ଯେ ଏହାକୁ ସ୍ୱୀକାର କରାଯିବ ନାହିଁ ଯେ ସ୍ତ୍ରୀ ନିଜ ସ୍ୱାମୀ ଅଧୀନରେ ରହିବ ଏବଂ ନିଜ ଆର୍ଥିକ ସମ୍ବନ୍ଧୀୟ ବିବରଣୀକୁ ନିଜ ସ୍ୱାମୀ ସହ ଆଲୋଚନା କରିବାକୁ ବାଧ୍ୟ ଅଟେ। କୋର୍ଟ 7 ଜୁଲାଇକୁ ନିଜ ଆଦେଶରେ କହିଛନ୍ତି ଯେ ଜଣେ ସ୍ତ୍ରୀ କେବଳ ନିଜ ସ୍ୱାମୀର ସହାୟକ ନୁହନ୍ତି, ତାଙ୍କ ନିଜ ପରିଚୟ ତାଙ୍କ ସ୍ୱାମୀଙ୍କ ପରିଚୟ ସହିତ ସମାନ କରାଯିବ ନାହିଁ। ଆଇନ ଦୃଷ୍ଟିରେ ସେ ନିଜ ବ୍ୟକ୍ତିଗତ ପରିଚୟ ଅକ୍ଷୁଣ୍ଣ ରଖିପାରିବେ। ପରବର୍ତ୍ତୀ ଖବର, ଏବେ ଭାରତରେ ଇଣ୍ଡିଆ କମ୍ପାନୀର ତିଆରି ହେବ ଆଇଫୋନ। ଚୀନକୁ ଟକ୍କର ଦେବା ଲାଗି ଟାଟା ନେଲା ପଦକ୍ଷେପ। ଦେଶର ଟାଟା ଗ୍ରୁପ ଭେଟେରାନ ବ୍ୟବସାୟୀ ରତନ ଟାଟା ଖୁବ୍ ଶୀଘ୍ର ମୋବାଇଲ ଫୋନ ତିଆରି ବ୍ୟବସାୟରେ ପ୍ରବେଶ କରିବାକୁ ଯାଉଛନ୍ତି। ଟାଟା ଗ୍ରୁପ ଖୁବ୍ ଶୀଘ୍ର ଆଇଫୋନ ଉତ୍ପାଦନ ଆରମ୍ଭ କରିପାରେ। କମ୍ପାନୀ ଆପଲ ଯୋଗାଣକାରୀ ୱେଷ୍ଟର୍ଣ୍ଣ କପ୍ ସହିତ ଆଲୋଚନା କରୁଛି। ଖୁବ୍ ଶୀଘ୍ର ଉଭୟଙ୍କ ମଧ୍ୟରେ ଏକ ଚୁକ୍ତି ହୋଇପାରେ। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଟାଟା ଗ୍ରୁପ ଦେଶର ପ୍ରଥମ କମ୍ପାନୀ ହେବ ଯାହାକି ଆଇଫୋନ ଉତ୍ପାଦନ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ପାନ୍ କାର୍ଡଧାରୀମାନଙ୍କୁ ଦେବାକୁ ପଡ଼ିବ 6000 ଟଙ୍କା। ବର୍ତ୍ତମାନ ସମୟରେ ପାନ୍ ଓ ଆଧାର କାର୍ଡ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହି ଦୁଇଟିକୁ ଲିଙ୍କ କରାଯିବାର ସମୟ ସୀମା ଏବେ ଶେଷ ହୋଇଯାଇଛି। ଯେଉଁମାନେ ଜୁନ୍ 30 ତାରିଖ ସୁଦ୍ଧା ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପାନ୍ କାର୍ଡ ବୈଧ ହେବ। ଆଉ ଯଦି କେହି ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିନଥିବେ, ତେବେ ଏହା ଅବୈଧ ଅଟେ ବୋଲି ଜଣାପଡ଼ିଛି। ପାନ୍ କାର୍ଡ ବିନା କୌଣସି କାମ ହୋଇପାରେ ନାହିଁ। ତେବେ ଯଦି ITR ଦାଖଲ କରା ନଯାଏ, ତେବେ ଜରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପାନ୍ କାର୍ଡଧାରୀମାନେ 6000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ITR penalty 5000 ଟଙ୍କା ଓ ପାନ୍ ଆଧାର ଲିଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଜରିମାନା ଦେବା ପରେ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପାନ୍ କାର୍ଡକୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ଏଥିପାଇଁ ଲାଗିବ ପ୍ରାୟ 30 ଦିନ। ପରବର୍ତ୍ତୀ ଖବର, ବନ୍ୟା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 41 ପାର। ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ସାଙ୍ଗକୁ ବନ୍ୟା ଯୋଗୁଁ ପାହାଡ଼ି ରାଜ୍ୟରେ ପ୍ରବଳ ବୁଡ଼ିଛି ସହର, ଭାସୁଛି କାର, ଟ୍ରକ୍। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ବ୍ୟାପିଛି କ୍ଷୟକ୍ଷତି। ବର୍ଷା ସାଙ୍ଗକୁ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ଗତକାଲି 7 ଜଣଙ୍କର ଜୀବନ ଯାଇଛି। ଏବେ ସୁଦ୍ଧା ଜନପ୍ରଳୟ ଜନିତ ମୃତ୍ୟୁ ସଂଖ୍ୟା 41 ପାର କରିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା ହ୍ୱାଟ୍ସଆପରେ ଗ୍ରହଣ ହେବ ଇଣ୍ଟିମେସନ ଲେଟର। ଯୁକ୍ତ 2 ନାମଲେଖା ପାଇଁ ହ୍ୱାଟ୍ସଆପ୍ ଇଣ୍ଟିମେସନ ଲେଟର ଗ୍ରହଣ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷଙ୍କୁ ଚିଠି ହୋଇଛି। ନାମ ଲେଖାଇବା ପାଇଁ ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀଙ୍କର ଇଣ୍ଟିମେସନ ଲେଟର ଜରୁରୀ। ଏହାକୁ ସାମ୍ସ ୱେବସାଇଟରୁ ଡାଉନଲୋଡ କରି ଛାତ୍ରଛାତ୍ରୀମାନେ କଲେଜରେ ନାମ ଲେଖାଇଥାନ୍ତି। ଅନେକ ସମୟରେ ବୈଷୟିକ ସମସ୍ୟା ଯୋଗୁଁ ଇଣ୍ଟିମେସନ ଲେଟର ଡାଉନଲୋଡ କରିବାରେ ସମସ୍ୟା ଦେଖାଯାଇଥାଏ। ଏହି ସମସ୍ୟାର ମୁକାବିଲା କରିବାକୁ ସାମ୍ସ ପକ୍ଷରୁ ଛାତ୍ରଛାତ୍ରୀଙ୍କ ହ୍ୱାଟ୍ସଆପକୁ ଇଣ୍ଟିମେସନ ଲେଟର ଦିଆଯାଇଛି। ହ୍ୱାଟ୍ସଆପରେ ସାମ୍ସ ପକ୍ଷରୁ ଆସିଥିବା ଇଣ୍ଟିମେସନ ଲେଟରକୁ ନାମ ଲେଖା ସମୟରେ କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ 13 ସୁଦ୍ଧା ନାମ ଲେଖାଇବାର ସୁଯୋଗ ମିଳିବ। ପ୍ରଥମ ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଚଳିତ ମାସ 13 ତାରିଖ ସୁଦ୍ଧା ନାମ ଲେଖାଇ ପାରିବେ। ପରବର୍ତ୍ତୀ ଖବର, ବର୍ଷା ଯୋଗୁଁ ଫସଲ ନଷ୍ଟ ହେଲେ କ୍ଷତିପୂରଣ ପାଇବେ କୃଷକ। ଫସଲ ବୀମା ନଥିଲେ ବି ମିଳିବ ଫାଇଦା। ମୌସୁମୀ ଆସିବା ପରେ ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଅନେକ ଜାଗାରେ କ୍ଷେତରେ ପାଣି ପଶିଯିବାରୁ ଫସଲ ନଷ୍ଟ ହେଉଥିବା ଦେଖାଦେଉଛି। ତେଣୁ କୃଷକ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଫସଲ ବୀମା ଥିଲେ କୃଷକଙ୍କୁ ବର୍ଷାରେ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ ପ୍ରଦାନ କରାଯାଇଥାଏ।
କିନ୍ତୁ ଏବେ ବୀମା ନଥିଲେ ମଧ୍ୟ କୃଷକମାନେ ଏହାର ଫାଇଦା ଉଠାଇ ପାରିବେ। ବର୍ଷା ଯୋଗୁଁ ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପ୍ରଦାନ କରାଯିବ। ବର୍ଷା ଯୋଗୁଁ କୃଷକମାନଙ୍କର ନଷ୍ଟ ହେଉଥିବା ଫସଲକୁ ସରକାର ଗୁରୁତର ସହ ଗ୍ରହଣ କରିଛନ୍ତି। ତେଣୁ ଯେଉଁ କୃଷକମାନଙ୍କର ଫସଲ ନଷ୍ଟ ହୋଇଛି, ସେମାନଙ୍କୁ ଏହାର କ୍ଷତିପୂରଣ ଦିଆଯିବ। ଯେଉଁ କୃଷକମାନଙ୍କର ଫସଲ ବୀମା ଥିବ, ସେମାନଙ୍କ ତଥ୍ୟ ବାହାର କରି କ୍ଷୟକ୍ଷତି ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଇଛି। ସେହିପରି ଯେଉଁ ଚାଷୀମାନଙ୍କର ପାଖରେ ଫସଲ ବୀମା ନାହିଁ, ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପୁଣି ଅଘଟଣ, ଏକ୍ସପ୍ରେସ ଟ୍ରେନରେ ଲାଗିଲା ନିଆଁ। ଏକ୍ସପ୍ରେସ ଟ୍ରେନରେ ଲାଗିଲା ନିଆଁ। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଲାଗିଲା ନିଆଁ। ଦିବ୍ରୁଗଡ଼ରୁ କନ୍ୟାକୁମାରୀ ଯାଉଥିଲା ବିବେକ ଏକ୍ସପ୍ରେସ। ଏକ୍ସପ୍ରେସ ଟ୍ରେନର ବଗି ନମ୍ବର S10ରେ ଲାଗି ଯାଇଥିଲା ନିଆଁ। ନିଆଁ ଲାଗିବା ପରେ ଅଧା ରାସ୍ତାରେ ଭୟରେ ଓହ୍ଲାଇ ପଡ଼ିଥିଲେ ଯାତ୍ରୀମାନେ। ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି ରେଳ ବିଭାଗ ବରିଷ୍ଠ ଅଧିକାରୀମାନେ। ନିଆଁ ଲାଗିବାର କାରଣ ଏଯାବତ ଅସ୍ପଷ୍ଟ। ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଧୂଆଁ ବାହାରିଥିଲା, କିନ୍ତୁ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ହାତୀ ମଣିଷ ସଂଘର୍ଷ ରୋକିବାକୁ 4.65 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା କରାଯାଇଥିବା ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କଲେ 5ଟି ସଚିବ। ଜନ ଅଭିଯୋଗ ଶୁଣାଣିକୁ ଅଗ୍ରାଧିକାର ଦିଅ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସବୁ ବିଭାଗ, ଜିଲ୍ଲା କର୍ତ୍ତୃପକ୍ଷମାନେ ଲୋକଙ୍କ ଅଭିଯୋଗରେ ତୁରନ୍ତ ସମାଧାନ ଉପରେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ମୋ ସରକାର ଅଧୀନରେ ଆସିବ ଜନ ଅଭିଯୋଗ ଶୁଣାଣି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆସନ୍ତା ମାସଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲୋକଙ୍କୁ ଫୋନ କରି ସେମାନଙ୍କର ଅଭିଯୋଗ ସମାଧାନ ସମ୍ପର୍କରେ ଜାଣିବ। ମହାନ ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନ ସ୍ମୃତିପୀଠର ବିକାଶ କରାଯିବ। ଚଳିତ ବର୍ଷ ଅକ୍ଟୋବରରୁ ତାଳଚେର ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟକ୍ରମ ହେବ। ପବିତ୍ର ମୋହନ ପ୍ରଧାନଙ୍କ ନାମରେ ନାମିତ ହେବ। ବନ୍ତାଳ ଓ ସାତକୋଶିଆ ଇକୋ ଟୁରିଜମ ସ୍ଥଳରେ ହେବ ଦୁଇଟି ଅଗ୍ନିଶମ ସେବା କେନ୍ଦ୍ର। 15.85 କୋଟି ଟଙ୍କାରେ ଅନୁଗୁଳରେ ନିର୍ମାଣ ହେବ ତିନିଟି ସେତୁ। ତିନିଟି ସଡ଼କ ପାଇଁ 76.39 କୋଟି ଟଙ୍କା ନିର୍ମାଣ ହେବ ଦୁଇଟି ବନ୍ୟା ଆଶ୍ରୟସ୍ଥଳ। ସେହିପରି ଅନୁଗୁଳ ଜିଲ୍ଲାର ବନ୍ତଳାଠାରେ ହାତୀ ମଣିଷ ସଂଘର୍ଷ ଯୋଗୁଁ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ ସମ୍ପତ୍ତି ନଷ୍ଟ ସହିତ ଜୀବନ ହାନି ମଧ୍ୟ ହେଉଛି। ଲୋକଙ୍କଠାରୁ ଏହି ସମସ୍ୟା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ଏହାକୁ ରୋକିବା ପାଇଁ 4.65 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଗୁଣାତ୍ମକ ଶିକ୍ଷାକୁ ମୁଖ୍ୟମନ୍ତ୍ରୀଙ୍କର ଫୋକସ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ସୃଷ୍ଟି ହେଲା 902 ନୂତନ ପଦବୀ। ଗୁଣାତ୍ମକ ଶିକ୍ଷାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫୋକସ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ନୂତନ ପଦବୀ ସୃଷ୍ଟି ହୋଇଛି। 642 ଶିକ୍ଷକ, 260 ଅଣଶିକ୍ଷକ ପଦବୀ ସୃଷ୍ଟି। 106 ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି। ରାଜ୍ୟର 106ଟି ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ସୃଷ୍ଟି କରିଛନ୍ତି। ଏଥିରେ 642ଟି ଶିକ୍ଷକ ଓ 260ଟି ଅଣଶିକ୍ଷକ ପଦବୀ ରହିଛି। ଖୁବ୍ ଶୀଘ୍ର ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲା ଅଭିଯୁକ୍ତଙ୍କୁ ଆଉ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି। ପୁଣି 4 ଦିନିଆ ରିମାଣ୍ଡରେ ଗଲେ ବାହାନଗା ଟ୍ରେନ୍ ଦୁର୍ଘଟଣାର ଅଭିଯୁକ୍ତ। ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର ହୋଇଥିଲେ ବାହାନଗା ରେଳ ଦୁର୍ଘଟଣାରେ ଗିରଫ ତିନି ଅଭିଯୁକ୍ତ। Signal senior section engineer Arun Mahanta, section engineer Mohammad Amir Khan ଓ ଟେକ୍ନିସିଆନ ପପୁ କୁମାରଙ୍କୁ ଆହୁରି 5 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିଥିଲେ ସିବିଆଇ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଉପଲବ୍ଧି, ଦାରିଦ୍ର୍ୟରୁ ମୁକୁଳିଲେ ଏତିକି କୋଟି ଲୋକ। କେନ୍ଦ୍ରରେ ମୋଦି ସରକାରଙ୍କ ନାମରେ ଆଉ ଏକ ବଡ଼ ଉପଲବ୍ଧି ଯୋଡ଼ି ହୋଇଛି। ଭାରତର 41.5 କୋଟି ଲୋକ ଗରିବ ସୀମାରେଖା ତଳୁ ଉପରକୁ ଉଠିଛନ୍ତି। ମିଳିତ ଜାତିସଂଘ ପ୍ରକାଶ ପାଇଥିବା ରିପୋର୍ଟରେ ସୂଚନା ମିଳିଛି। ମିଳିତ ଜାତିସଂଘର ବିକାଶ କାର୍ଯ୍ୟକ୍ରମ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ଅକ୍ସଫୋର୍ଡ ଦରିଦ୍ର ଏବଂ ମାନବ ବିକାଶ ଉଦ୍ୟମ ଦ୍ୱାରା ପ୍ରକାଶିତ ଗ୍ଲୋବାଲ ମଲ୍ଟିଡାଇମେନସିଆଲ ଦାରିଦ୍ର୍ୟ ସୂଚକାଙ୍କ ସର୍ବଶେଷ ତଥ୍ୟ ଦର୍ଶାଇଛି ଯେ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାରତ ଦରିଦ୍ର ଦୂରୀକରଣ ହାସଲ କରିଛି। ପରବର୍ତ୍ତୀ ଖବର, ଜିଏସଟି କାଉନସିଲର ବଡ଼ ନିଷ୍ପତ୍ତି, ଅନଲାଇନ ଗେମିଂରେ ଲାଗୁ ହେଲା 28% ଟ୍ୟାକ୍ସ, କ୍ୟାନ୍ସର ଔଷଧରୁ ହଟିଲା ଆମଦାନୀ ଶୁଳ୍କ। ଗତକାଲି ଜିଏସଟି କାଉନସିଲର 50ତମ ବୈଠକ ଅନୁଷ୍ଠିତ ହୋଇଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ବସିଥିବା ଏହି ବୈଠକରେ ବହୁ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରାଯାଇଛି ଏବଂ ନିଷ୍ପତ୍ତି ନିଆଯାଇଛି। ଏଥିରେ ଅର୍ଥ ରାଜ୍ୟ ମନ୍ତ୍ରୀ ପଙ୍କଜ ଚୌଧୁରୀ ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କ ସହ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶର ଅର୍ଥମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ବୈଠକରେ ନିଆଯାଇଥିବା ବଡ଼ ନିଷ୍ପତ୍ତି କଥା କହିଲେ, ଅନଲାଇନ ଗେମିଂ ଉପରେ 28% ଜିଏସଟି ଲଗାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଜିଏସଟି ଟ୍ରିବ୍ୟୁନାଲ ଗଠନକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଜିଏସଟି ଟ୍ରିବ୍ୟୁନାଲ ଗଠନରେ କରଦାତାମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଟ୍ରିବ୍ୟୁନାଲ ହେବା ପରେ ଜିଏସଟି ସହ ଜଡ଼ିତ ବାବଦକୁ ସହଜରେ ସମାଧାନ କରାଯିବ। ଏହା ଅନୁଯାୟୀ ମହାରାଷ୍ଟ୍ରରେ 7 ଏବଂ ପଶ୍ଚିମବଙ୍ଗରେ 2 ଟ୍ରିବ୍ୟୁନାଲ ତିଆରି ହେବ। ଏହା ବ୍ୟତୀତ ବର୍ତ୍ତମାନ କ୍ୟାନ୍ସରର ଇମ୍ପୋର୍ଟେଡ୍ ଔଷଧ ଉପରେ ଆଇଜିଏସଟି ମିଳିବ ନାହିଁ। ଏହା ପୂର୍ବରୁ ଆଶା କରାଯାଉଥିଲା ଯେ ଜିଏସଟି କାଉନସିଲ ଏହି ବୈଠକରେ କ୍ୟାନ୍ସର ଔଷଧ ଡିନୁଟୁକ୍ସିମାବର ଆମଦାନୀ ଶୁଳ୍କ ଶସ୍ତା କରିବ। ଏଥିରେ 12% ଜିଏସଟି ଲାଗୁ ହୋଇଛି, ଯେଉଁଥିରେ କମାଯାଇ 0 କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଷୟ ତୃତୀୟା ଖରିଫ ଚାଷ ଅନୁକୂଳ ପାଇଁ କିଛି ଦିନ ତଳେ ଚାଷୀଙ୍କୁ ରାଜ୍ୟ ସରକାର କାଳିଆ ଯୋଜନାର ଅର୍ଥ ପ୍ରଦାନ କରିଛନ୍ତି, ଯାହା ସମସ୍ତ ଚାଷୀ ଭାଇଙ୍କ ପାଇଁ ବଡ଼ ଖବର। ତେବେ କାଳିଆ ଯୋଜନାରେ ଚାଷୀମାନଙ୍କୁ ରାଜ୍ୟ ସରକାର ବର୍ଷକୁ 2ଟି କିସ୍ତିରେ 4000 ଟଙ୍କା ଦେଉଛନ୍ତି। ଏଥିରେ ଭୂମିହୀନ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେଉଛନ୍ତି। ସେହିପରି ବଳରାମ ଓ ଅନ୍ୟ ଯୋଜନାରେ ସହାୟତା ଦିଆଯାଉଛି। ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ଯାଏ କୃଷି ଋଣ ଦିଆଯାଉଅଛି। ଏହା ସହ ଆହୁରି ମଧ୍ୟ ସହାୟତା ଦିଆଯାଉଛି। ତେବେ କାଳିଆ ଯୋଜନାରେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଅନଲାଇନ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଚାହିଁଲେ ଏବେ ଅନଲାଇନରେ ଆବେଦନ କରିପାରିବେ। ତା ସହିତ ଆଗାମୀ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ସେମାନେ ମଧ୍ୟ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୌଣସି ତ୍ରୁଟି ରହିଯାଇଛି ତାହେଲେ ସମାଧାନ କରିନିଅନ୍ତୁ, କିମ୍ବା ଯଦି ଆପଣମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାହେଲେ ଅନଲାଇନରେ ନିହାତି ଆବେଦନ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ କିସ୍ତିର ଟଙ୍କା ଆପଣମାନଙ୍କୁ ସହଜରେ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।